ସାରାଂଶକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ।
ଇନ୍ଦିରା ସ୍ମୃତି ଭବନରେ ଜାତୀୟ ମତଦାନ ଦିବସ ପାଳିତ। ଗଞ୍ଜାମ ଜିଲ୍ଲାରେ ବିଭତ୍ସ ହତ୍ୟାକାଣ୍ଡ। ରାଜ୍ୟ ସରକାରଙ୍କ ଏକ ବିଦ୍ୟାଳୟର କାହାଣୀ।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ମୋହନା ବ୍ଲକ ଚାନ୍ଦିପୁଟ ସ୍ଥିତ ହିଲଟପ୍ ମହାବିଦ୍ୟାଳୟରେ ଜାତୀୟ ମତଦାତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କଲେଜ ପରିସରରେ ଏକ ସଭାର ଆୟୋଜନ ହୋଇଥିଲା। ଏହି ସଭାରେ କଲେଜ ଅଧ୍ୟକ୍ଷ ଡକ୍ଟର ବିପିନ ବିହାରୀ ମିଶ୍ର ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ସନ୍ନ୍ୟାସୀ ବେହେରା କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବା ସହିତ ଛାତ୍ରଛାତ୍ରୀମାନଙ୍କୁ ମତଦାନ ଉପରେ ସଚେତନତା କରାଇ ନିଜ ନିଜ ନାମକୁ ଭୋଟ ପଞ୍ଜୀକୃତ କରିବା ପାଇଁ ପ୍ରବର୍ତ୍ତାଇଥିଲେ। ମୋହନାରୁ ଓମ୍ ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ। କବିସୂର୍ଯ୍ୟନଗର ଥାନା ଝାଡ଼ବାଇ ଗ୍ରାମରେ ଏ ଜଗନ୍ନାଥ ରେଡ୍ଡୀଙ୍କ ଝିଅ ଗଲା 20 ବର୍ଷ ତଳେ ଗଞ୍ଜାମ ଥାନା ରାଳବନ୍ଧ ଗ୍ରାମରେ ପି ମୁନା ରେଡ୍ଡୀଙ୍କୁ ବିବାହ କରିଥିଲେ। ସ୍ୱାମୀ ପି ମୁନା ରେଡ୍ଡୀ ସୁରାଟରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବେଳେ ବିବାହ ପରଠାରୁ ବିଭିନ୍ନ କଥାକୁ ନେଇ ସ୍ତ୍ରୀଙ୍କ ସହ ଝଗଡ଼ା କରିଆସୁଥିଲେ। ତେବେ ସ୍ୱାମୀ ସବୁବେଳେ ଅଶାନ୍ତି ରହୁଥିବା ହେତୁ ବାପା ପି ଜଗନ୍ନାଥ ନିଜ ଝିଅକୁ ଗଲା କିଛି ବର୍ଷ ହେବ ନିଜ ଘରେ ଝାଡ଼ବାଇରେ ରହି ଆସୁଥିଲେ। ହେଲେ ସ୍ୱାମୀ ମୁନା ଗତକାଲି ପ୍ରଚୁର ମଦ୍ୟପାନ କରି ଶ୍ୱଶୁର ଘରକୁ ଆସିବା ସହ ଆରମ୍ଭ କରିଦେଇଥିଲେ ଝଗଡ଼ା। ଏମିତିକି ନିଜ ପୁଅକୁ ତଣ୍ଟିଚିପି ହତ୍ୟା କରିବା ପାଇଁ ଜୋଇଁ ଉଦ୍ୟମ କରୁଥିବା ବେଳେ ପ୍ରତିରୋଧ କରିଥିଲେ ଶ୍ୱଶୁର। ହେଲେ ଏହି ପ୍ରତିରୋଧ ଶେଷରେ ଭୟଙ୍କର ରୂପ ଧାରଣ କରିଥିବା ବେଳେ ଉତ୍ତ୍ୟକ୍ତ ହୋଇ ଶ୍ୱଶୁର ପି ଜଗନ୍ନାଥ ରେଡ୍ଡୀ ଏକ ଖଣ୍ଡାରେ ଜୋଇଁ ମୁଣ୍ଡକୁ ହାଣି ହତ୍ୟା କରିବା ପରେ କବିସୂର୍ଯ୍ୟନଗର ପୋଲିସ ପାଖରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ସେପଟେ ଏହି ହତ୍ୟାକାଣ୍ଡ ପରେ ସାରା ଗାଁରେ କୋକୁଆ ଭୟ ଦେଖାଦେଇଥିବା ବେଳେ ନିଜ ବାପା ହତ୍ୟା କରିଥିବା ମୃତକଙ୍କ ସ୍ତ୍ରୀ କହିଛନ୍ତି,
କାନ୍ଦିଲେ ଜିଭ କାଟିଦେଲା ଆଜ୍ଞା ମୋ ପୁଅ। କାଟିଦେବାରୁ ସେଇଠୁ ମୋ ବାପା ତା ତଣ୍ଟି ଧରିଲା। ତଣ୍ଟିଆରୁ ମୋତେ କହୁଛି, ତୋ ବାପା କହ ତୋ ତଣ୍ଟି ମୋ ତଣ୍ଟି ଛାଡ଼ିଲେ ମୁଁ ତୋ ପୁଅର ତଣ୍ଟି ଛାଡ଼ିଦେବି କହିବାରୁ ବାପା ତା ତଣ୍ଟି ଛାଡ଼ିଲାରୁ ମୋ ପୁଅର ତଣ୍ଟି ସେ ଛାଡ଼ିଲା। ମୋ ପୁଅ ମରିଯାଇଥାନ୍ତା, ଗୋଟେ ପିଲାଟା ତ ଧାଇଁକାନା ଦେଲେ।
ଅନ୍ୟପଟେ ଅଭିଯୁକ୍ତ ପୋଲିସ ପାଖରେ ଆତ୍ମସମର୍ପଣ ପରେ ପୋଲିସ ଝାଡ଼ବାଇ ଗ୍ରାମରେ ପହଞ୍ଚି ମୃତ ଟୁନାର ଶବକୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଏହି ହତ୍ୟାକାଣ୍ଡ ପଛରେ ପାରିବାରିକ ଅଶାନ୍ତି ହେତୁ ଏଭଳି ଘଟଣା ଘଟିଥିବା ବେଳେ ପୋଲିସ କହିବା ସହ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଏକ ଖଣ୍ଡାକୁ ମଧ୍ୟ ପୋଲିସ ଜବତ କରିଛି। ଗଞ୍ଜାମ କବିସୂର୍ଯ୍ୟନଗରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ। ଶିକ୍ଷାର ଉନ୍ନତି ନିମନ୍ତେ ରାଜ୍ୟ ସରକାର ଭଳିକି ଭଳି ଯୋଜନା ମାଧ୍ୟମରେ ଅନେକ ଟଙ୍କା ଖର୍ଚ୍ଚ କରିବାରେ ଲାଗିଛନ୍ତି। ତଥାପି ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସୁନଥିବା ବେଳେ ଏବେ ବି ଏମିତି ଅନେକ ଗ୍ରାମ ରହିଛି ଯେଉଁଠି ଶିକ୍ଷା ବ୍ୟବସ୍ଥା ଫେଲ୍ ମାରିଛି। କେଉଁଠି ଗଛ ତଳେ ଚାଲୁଛି ବିଦ୍ୟାଳୟ ତ କେଉଁଠି ଦରଭଙ୍ଗା ଟିଣ ଛପର ଘରେ ଚାଲୁଛି ବିଦ୍ୟାଳୟ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ସୋରଡ଼ା ବ୍ଲକ ପରଶୁରାମ ନଗର ଗ୍ରାମରେ। ଏଠାରେ ମଧ୍ୟ ବିଦ୍ୟାଳୟ ଅଛି, ହେଲେ ବିଦ୍ୟାଳୟ କୋଠା ନଥିବା ହେତୁ ଅର୍ଦ୍ଧନିର୍ମିତ କାଠ ବାଉଁଶ ପୋତା ଘରେ ଚାଲିଛି ବିଦ୍ୟାଳୟ। ଏ ହେଉଛି ସୋରଡ଼ା ବ୍ଲକ ଅସୁରବନ୍ଧ ଗ୍ରାମ ପଞ୍ଚାୟତର ପରଶୁରାମ ନଗର ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟ। ତେବେ ଭଲ କରି ଦେଖନ୍ତୁ ସେହି ବିଦ୍ୟାଳୟର ଅସଲ ଦୃଶ୍ୟକୁ। ଇଏ ହେଉଛି ଆମର ଶିକ୍ଷା ବ୍ୟବସ୍ଥା ଅଗ୍ରଗତି ଯୋଜନା। ହଁ, ଏଠାରେ ବିଦ୍ୟାଳୟ ଘୋଷଣା ହେବାରେ ବିତିଗଲାଣି ଅନେକ ବର୍ଷ। ତଥାପି ଏହି ଗ୍ରାମରେ ନିର୍ମାଣ ହୋଇପାରିଲାନି ସରକାରୀ ସ୍ତରରେ ବିଦ୍ୟାଳୟ କୋଠାଟିଏ, ଯାହାଫଳରେ ଏହି ଭଙ୍ଗା ଦଦରା କୁଡ଼ିଆ ଭିତରେ ପିଲାଙ୍କ ଭବିଷ୍ୟତ ଗଢ଼ାଯାଉଥିବା ବେଳେ ମୁଣ୍ଡ ଉପରେ ଫାଳେ ଟିଣ ଛପର ଥିବାବେଳେ ଆଉ ଫାଳେ ନାହିଁ। ତେବେ ବି ଏହି ବିଦ୍ୟାଳୟର ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 30ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଖାଲି ସେତିକି ନୁହେଁ, ପ୍ରଖର ଖରା ହେଲେ ବିଦ୍ୟାଳୟ ବନ୍ଦ ରହୁଥିବା ବେଳେ ବର୍ଷା ହେଲେ ମଧ୍ୟ ବିଦ୍ୟାଳୟ ବନ୍ଦ ରହୁଛି। ତଥାପି ଚାଲିଛି ଏହିଭଳି ଶିକ୍ଷା ବ୍ୟବସ୍ଥା। ତେବେ ଏହି ଦୃଶ୍ୟକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେ ଆମ ଶିକ୍ଷା ବିଭାଗର ଅସଲ କାର୍ଯ୍ୟଦକ୍ଷତା ପଦାକୁ ଆସିବା ସହ ଘଟଣା ଯାଇ ଆମ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିବ। ତେବେ ଦେଖାଯାଉ ଏହା କିଭଳି ପ୍ରଭାବ ପକାଉଛି ଆଉ ଏଠି କେବେ ନିର୍ମାଣ ହେଉଛି ବିଦ୍ୟାଳୟ କୋଠା। ଗଞ୍ଜାମରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ। ରାୟଗଡ଼ା ସ୍ଥାନୀୟ ଜିସିଡି ହାଇସ୍କୁଲ ପଡ଼ିଆରେ 69ତମ ସାଧାରଣତନ୍ତ୍ର ଦିବସ ଧୁମଧାମରେ ପାଳିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ରୂପେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ।
ଏହି ଅବସରରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ୟାରେଡ୍ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ। କବିସୂର୍ଯ୍ୟନଗରର ଅଗ୍ରଣୀ ଛାତ୍ରସେବୀ ସଂଗଠନ ଜାଗରଣ ପକ୍ଷରୁ ନେତାଜୀ ମେମୋରିଆଲ ପାର୍କଠାରେ ନେତାଜୀ ଜୟନ୍ତୀ ସଭାପତି ପ୍ରଭାତ କୁମାର ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିଷ୍ଠିତ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ସାଂସଦ ସୁନୀଲ କୁମାର ମହାନ୍ତି ଓ ସମାଜସେବୀ ରାମପ୍ରସାଦ ମହାରଣା ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ଆୟୋଜିତ ସଭା ଓ ନେତାଜୀଙ୍କ ଜୀବନୀ ଉପରେ ବକ୍ତାମାନେ ସମ୍ୟକ ସୂଚନା ଦେଇ ନେତାଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ମତବ୍ୟକ୍ତ କରିଥିଲେ। ଏହି ଜୟନ୍ତୀ ଉତ୍ସବରେ ବି ଶଙ୍କର ପାତ୍ର, ଭଗବାନ ତରାଇ, ନବଘନ ବିଷୋୟୀ, ବସନ୍ତ ଦେଶ, ରାମଚନ୍ଦ୍ର ଦେଶ, ରଣଜିତ ବରାଡ଼ଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କବିସୂର୍ଯ୍ୟନଗରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ଖବର ଶେଷରେ ହେଡଲାଇନ୍ସ ପୁଣି ଥରେ।
ଇନ୍ଦିରା ସ୍ମୃତି ଭବନରେ ଜାତୀୟ ମତଦାନ ଦିବସ ପାଳିତ। ଗଞ୍ଜାମ ଜିଲ୍ଲାରେ ବୀଭତ୍ସ ହତ୍ୟାକାଣ୍ଡ। ରାଜ୍ୟ ସରକାରଙ୍କ ଏକ ବିଦ୍ୟାଳୟର କାହାଣୀ।
ଖବର ସାରାଂଶରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.newssaransh.com। ନମସ୍କାର।